ସକାଳ କେତେବେଳେ ଖୋଲୁଛି? ସନ୍ଧ୍ୟାରେ ଯାଇକି ଏଇ ମାର୍କେଟଟା ସନ୍ଧ୍ୟାରେ ଖାଲି ଖୋଲେ।
ଆଉ ଗୋଟେ କୁଆଡ଼େ ପକେଇଛି? ହଁ, ଯା, ହେଇବାଟେ ଧରି ଧରି ଆସିବୁ ହେଲା। ଏ ମୋବାଇଲ ଆଣିଛୁ? ଆଣିନୁ? ଆମକୁ ପାଇବୁ କୋଉଠି? ମୁଁ ସେଇ ଯୋଉଠି ଚା ପିଇଥିଲି ସେଠିକି ଯାଉ ଚା ପିଇବାକୁ। ଆଙ୍କୁ ନେଇକି ଆସ। ଆଉ ନାହିଁ କରିବ, ଏ ରାସ୍ତାରେ ଯିବ, ପାଇବନି।
ବିଚ୍ ଯିବା ଆଗରୁ ଟିକେ ଏଇଠି ଚାର ମଜା ନିଆ ହେଉଛି।
ଏଇ ଗୀତଟା କ'ଣ କହୁଛି ଶୁଣିକି ରଖ, ୟୁଟ୍ୟୁବରେ ମାରିକି ମୋତେ ସେୟାର କରିଦେବ। କୋଉ ଗୀତଟା ଆଣିଲି? ନାଇଁ।
କାଲି ତ ଓଟରେ ବସିଥିଲୁ, ଆଜି ଟିକେ ଘୋଡ଼ାରେ ବି ବସିବୁ।
ଝିଅ ଯିବ କି?
ଫେରିକି ରୁମ୍ରେ ଫ୍ରେଶ୍ ହେଇକି ଏବେ ଆମେ ମନ୍ଦିର ପଟେ ଚାଲିଲୁ। ଫାଷ୍ଟ ମୋ ଝିଅର ଚୁଟି ପଡ଼ିବ ଆଉ ତାପରେ ହେବ ଜଗା ଦର୍ଶନ।
ହଁ ନନା, କୁହ।
ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ ଆଧାର କାର୍ଡ଼ ଜେରକ୍ସ ଆଉ କରୋନାର 2ଟା ଯାକ ଡୋଜ୍ ନେଇଥିବାର ସାର୍ଟିଫିକେଟ୍ ଦେଖେଇକି ଯିବା ପାଇଁ ପଡ଼ୁଥିଲା। ତ ସେଇଟା ଏଇଠି ଆମେ ବାହାର କରୁଛୁ।
ଚୁଟି ପଡ଼ି ସାରିଲା ପରେ ଏବେ ଆମେ ମନ୍ଦିର ପଟେ ଯାଉଛୁ। ଏଇଠି ଚପଲ, ବ୍ୟାଗ୍ ଆଉ ମୋବାଇଲ ରଖିବାର ଫ୍ରିରେ ସୁବିଧା ଅଛି। ମୋବାଇଲ ଆମର ଭିତରକୁ ଏଲାଉ ନାହିଁ। ଏଇଠି ମୋବାଇଲ ରଖିକି ଆମେ ଏବେ ଭିତରକୁ ଯିବୁ। ମନ୍ଦିରରେ ହିଁ ଆମେ ଅଭଡ଼ା ଖାଇକି ସେଇଠି ରେଷ୍ଟ ନେଲୁ ଆଉ 4:30ରେ ମନ୍ଦିରରୁ ବାହାରିଲୁ। ମନ୍ଦିରରୁ ବାହାରିଲା ପରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ଆମେ ମାର୍କେଟ ପଟେ ଟିକେ ବାହାରିଛୁ। ହଜବେଣ୍ଡ କହିଲେ, ଯାହା କିଣାକିଣି କରିବାର ଅଛି ଆଉ ତମେ ଆଜି ହିଁ କରିଦିଅ। ତ ସେଇଟା ମାର୍କେଟିଂ ପାଇଁ ହିଁ ମୁଁ ବାହାରିଛି, କିନ୍ତୁ ବେଶୀ ମୁଁ ଭିଡ଼ିଓ ବନେଇ ପାରିଲିନି।